ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଗତ 24 ଘଣ୍ଟା ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟର ପୋଡ଼ାଡିହାରେ ସର୍ବାଧିକ 104 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ କେନ୍ଦୁମୁଣ୍ଡିରେ ସର୍ବନିମ୍ନ 15 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଅଭୟାରଣ୍ୟର ବରେହିପାଣିରେ 29 ମିଲିମିଟର, ଡୁକୁରାରେ 93 ମିଲିମିଟର, ଭଞ୍ଜବସାରେ 82 ମିଲିମିଟର, କୁଳିପାଳରେ 78 ମିଲିମିଟର, ଚହଲାରେ 28 ମିଲିମିଟର, ଜେନାବିଲରେ 35 ମିଲିମିଟର, କବାଟଘାଇରେ 18 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପ୍ରବଳ ବର୍ଷା ହେବା ଯୋଗୁଁ ଅଭୟାରଣ୍ୟରୁ ବାହାରିଥିବା ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ଯଦି ଏପରି ଆହୁରି ବର୍ଷା ଲାଗି ରହେ, ତେବେ ଦେଓ, ସାଳନ୍ଦୀ, ଖଇରୀଭଣ୍ଡନ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହିତ ତଳିଆ ଅଞ୍ଚଳରେ ବନ୍ୟା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପରୁ ଦୁଇଟି ଗେଟ୍ରେ ଜଳ ନିଷ୍କାସନ ହେଉଥିବା ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି।